ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଜନଶିକ୍ଷଣ ସଂସ୍ଥାନ ପୁରୀ ପକ୍ଷରୁ ଦକ୍ଷତା ବିକାଶ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ତାଲିମ ଶିବିରକୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସରକାରୀ ଆଇଟିଆଇ କଲେଜର ଅଧ୍ୟକ୍ଷା ସସ୍ମିତା ବେହେରା ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 60 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଜିଲ୍ଲା ସହକାରୀ ନିଯୁକ୍ତି ଅଧିକାରୀ ଜୟନ୍ତ କୁମାର ଦାସ, ଟାଟା ଷ୍ଟ୍ରାଇଭ୍ ଚେଞ୍ଜ ଲିଡର ଅନିତା ଜଗଦେବ, ଓର୍ମାସ ମିଶନ ଶକ୍ତିର ଲକ୍ଷ୍ମୀ ଗ୍ରୋଭର, ଡିଆଇସି ସହକାରୀ ପରିଚାଳକ ସମୁଚିତା ମଲ୍ଲିକ, ଯୁବ ଉଦ୍ୟୋଗୀ ମାନସୀ ପୃଷ୍ଟି ଏହି ତାଲିମ ଶିବିରରେ ପ୍ରଶିକ୍ଷକ ଭାବେ ଯୋଗଦେଇ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ଯୁବକ ଯୁବତୀ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ଥିବା ଯୁବକ ଯୁବତୀମାନେ ନିଜକୁ ରୋଜଗାରକ୍ଷମ କରାଇବେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅପରାହ୍ନରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ସଂସ୍ଥାନର ଅଧ୍ୟକ୍ଷ କଣ୍ଡୁରୀ ଚରଣ ଚମ୍ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓର୍ମାସର ସହକାରୀ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦାସ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଧନ୍ଦାମୂଳକ ଯୋଜନାରେ ଯୁବକ ଯୁବତୀ ସାମିଲ ହୋଇ ନିଜକୁ ପ୍ରତିଷ୍ଠିତ କରାଇବେ ସେ ନେଇ ପ୍ରଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ପରେ ଶ୍ରୀ ଚମ୍ପତିଙ୍କ ଦ୍ୱାରା ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତାଲିମ ଶିବିର ପ୍ରାରମ୍ଭରେ ସଂସ୍ଥାନର ନିର୍ଦ୍ଦେଶକ ଜ୍ଞାନ ବିକାଶ ଗଜେନ୍ଦ୍ର ସଂସ୍ଥାନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଂସ୍ଥାନର ସହ କାର୍ଯ୍ୟକ୍ରମ ଅଧିକାରୀ ପଦ୍ମଚରଣ ସେଠୀ, ଶ୍ରୀଧର କୁମାର ଦାସ, ସତ୍ୟଜିତ ପ୍ରଧାନ, ରୂପକ କୁମାର ସ୍ୱାଇଁ, ଜ୍ୟୋତିରଞ୍ଜନ ସାହୁ, ଧନେଶ୍ୱର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅମିତାଭ ମିତ୍ର।
ଆପଣମାନେ ଯୋଉ କହିଲେ କି ଆମେ ମୋବିଲାଇଜେସନ ଯାଉଛୁ, ଟ୍ରେନିଂ ଦଉଛୁ, ପ୍ଲେସମେଣ୍ଟ ଦଉଛୁ, ବହୁତ ସାରା ପ୍ରୋଗ୍ରାମ କରୁଛନ୍ତି। ୟା ଭିତରେ some that is soft skill. ପଣିକିଆ ଆମେ କେମିତି ମନେ ରଖିଥାଉ ପିଲାଙ୍କୁ? ସମହାଉ ଆମକୁ ବାଡ଼େଇବାକୁ ପଡେ, ମନେ ରଖ ଏଇଟା କେତେ। ବଟ୍ ଏଇ ଯୋଉ ବିହେଭିୟର ଗୁଡାକ ଆମେ କରୁ, ଯୋଉଟା କି ଆମକୁ ସେମାନେ, then only I have the right to say any other person, yes or no? ଯଦି ମୁଁ ହିଁ ସୁ ପିନ୍ଧି ନଥିବି, ତାହେଲେ ମୁଁ ଆଉ କାହାକୁ। ଗୋଟେ ନର୍ମାଲ ମାନେ ଇସ୍ୟୁ ଦେଖିଲି କି ଆମେ ପିଲାମାନେ ପ୍ଲେସମେଣ୍ଟରେ ବାହାରକୁ ଯାଉ। 3 ଘଣ୍ଟା, କେତେ ଡ୍ୟୁରେସନ? ମାସେ, 2 ମାସ, 3 ମାସ। ତା ଭିତରେ ଆପଣଙ୍କୁ ଏଇ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆଉ ଅଲଗା କିଏ ଅଛନ୍ତି ନା ନାଇଁ, ଆପଣଙ୍କୁ ହିଁ ବୁଝି?
ମୁଁ ଜ୍ଞାନ ବିକାଶ ଗଜେନ୍ଦ୍ର, ନିର୍ଦ୍ଦେଶକ, ଜନଶିକ୍ଷଣ ସଂସ୍ଥାନ ପୁରୀ। ଜନଶିକ୍ଷଣ ସଂସ୍ଥାନ ପୁରୀ ଏକ ସ୍କିଲ୍ ଡେଭଲପମେଣ୍ଟ ଭୋକେସନାଲ୍ କୋର୍ସେସ୍ ଯେଉଁ ଅଛି ତାକୁ ପ୍ରୋଭାଇଡ଼ କରୁଛି ଆଉ ଆମେ ପ୍ଲେସମେଣ୍ଟ ଉପରେ ଫୋକସ୍ କରୁଛୁ। ତେଣୁ ଆମେ ପୁରୀ ଜିଲ୍ଲାର ଏଇ ସମସ୍ତ 11ଟି ବ୍ଲକ ଏବଂ ଏନ୍ଏସି, ଆମର ପୁରୀ ମ୍ୟୁନିସିପାଲିଟି, ପ୍ରତିଟି ପଞ୍ଚାୟତ, ପ୍ରତିଟି ଭିଲେଜର ଯେତେ ବେକାର ଯୁବତୀ ଯୁବତୀ ଅଛନ୍ତି, ଯୁବକ ଯୁବତୀମାନେ, ସେମାନଙ୍କୁ ସର୍ଭେ ମାଧ୍ୟମରେ ସେମାନଙ୍କ ଘରେ ପହଞ୍ଚି ସେମାନଙ୍କୁ ଡାଟା କଲେକ୍ସନ୍ କରି ବେକାର ଯୁବକ ଯୁବତୀମାନଙ୍କର ଏକଠା କରୁଛୁ। ଏକଠା କଲା ପରେ ଆମେ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦେଉଛୁ। ସେମାନଙ୍କର ଆଗ୍ରହ ପ୍ରକାଶ କରିବା ପାଇଁ ଯେଉଁ ଯେଉଁ ଟ୍ରେଡ଼୍ ଅଛନ୍ତି, କେନ୍ଦ୍ର ସରକାରଙ୍କର 89ଟି ଆମ ତାଲିକାଭୁକ୍ତ ଯେଉଁ କୋର୍ସେସ୍ ଅଛି, ଆମେ ସେଗୁଡ଼ାକ ବାଛିଛୁ ଲୋକ ସର୍ଭେ କରିକିରି। ତ ସେଇ ଭୋକେସନାଲ୍ କୋର୍ସେସ୍ ଗୁଡ଼ିକୁ ଆମେ ସେମାନଙ୍କ ନିକଟରେ ଗ୍ରାମାଞ୍ଚଳରେ ସେମାନଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚାଉଛୁ, ଭୋକେସନାଲ୍ ଟ୍ରେନିଂ ଦେଉଛୁ, ସୋ that ଆମେ ସେମାନଙ୍କୁ ଏକ ରୋଜଗାରକ୍ଷମ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନଙ୍କୁ ଗୋଟେ ପ୍ରୟାସ କରୁଛୁ। ଆମେ ଆଇଡେଣ୍ଟିଫାଏ କରିଛୁ ରିସୋର୍ସ ପର୍ସନ୍, ଯେଉଁ ଟ୍ରେନର୍ ଅଛନ୍ତି। ପ୍ରତିଟି ଭୋକେସନାଲ୍ ଟ୍ରେନିଂର ଗୋଟେ ଗୋଟେ ରିସୋର୍ସ ପର୍ସନ୍ ଅଛନ୍ତି। ପ୍ରତିଟି ଟ୍ରେଡ଼ର ବହୁତ ସାରା pool of master trainers are there. ତ ଆମେ ସେମାନଙ୍କୁ ନେଇକି ଆଜି ଭୋକେସନାଲ୍ ଟ୍ରେନିଂର କାପାସିଟି ବିଲ୍ଡିଂ ଟ୍ରେନିଂ, ସେମାନଙ୍କୁ ଟିଓଟି ଆମେ ଟ୍ରେନିଂ ଅଫ୍ ଟ୍ରେନର୍ସ କରୁଛୁ, ସୋ that ଏଇ ଯେଉଁ ମେସେଜଟା ପ୍ରତିଟି ପିଲାଙ୍କ ପାଖକୁ ଯିବ, ପ୍ରତିଟି ପିଲା କେମିତି ରୋଜଗାରକ୍ଷମ ହୋଇପାରିବେ ଆଉ ସେମାନଙ୍କୁ ଆମେ କେମିତି ସ୍ୱାବଲମ୍ବୀ କରିପାରିବା, ଏଇ ପ୍ରୟାସରେ ଆମେ ସମସ୍ତଙ୍କୁ ଏକତ୍ରିତ କରିକିରି ଆଜି ଏ କାର୍ଯ୍ୟକ୍ରମ କରୁଛୁ।